ଆମେ ତ ଏକଲା ଚାହିଁଲେ ନାହିଁ, ସବୁ କଳାକାର ଏକ ହେଇକିନା ହେସି।
ଆମର ଧାରଣା ବି ଜାରି ରହିସି। ଯଦି ଆମର ଦାବି ପୂରଣ ନାଇଁ ହେସି, ନିଶ୍ଚୟ ଭାବରେ ଆମେ କଳା ପତାକା ଦେଖାଇ କରି ଆମ ଧାରଣା ଦେବୁ ବୋଲି ଆମେ ବିଚାର କରି ଆମ କମିଟି ସଂଘ ଡିସାଇଡ୍ ନେଲୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ତ ଆମେ ନା ନବରଙ୍ଗପୁର କଲେକ୍ଟର ଅଫିସକୁ, କାହିଁକି ନା ଆମର ଯେଉଁ ମଣ୍ଡେଇ ହେଉ କି ଯେକୌଣସି ପାରମ୍ପରିକ ପୂଜାସ୍ଥାନ ମାନରେ ଯେମିତି କହୁଛି ମାନେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି ଯେଉଁ ଜାଗାରେ, ସେଠି ଆମର ଏଇ ଜିଲ୍ଲାର କଳାକାରମାନଙ୍କୁ ଚାନ୍ସ ନ ଦେଇକିନା ଅଲଗା ଜାଗାର କଳାକାରମାନଙ୍କୁ ଚାନ୍ସ ଦିଆଯାଉଛି। ସେ ବିଷୟରେ ଦାବିପତ୍ର ଦେବା ପାଇଁ ଆସିଛୁ ସମସ୍ତ ନବରଙ୍ଗପୁର ଜିଲ୍ଲାର କଣ୍ଟେଣ୍ଟ କ୍ରିଏଟର ଆଉ ଆଦିବାସୀ କୁଟୁମ୍ବର ସଂଘ ଯେଉଁମାନେ ଆଉ ଆମ ୟୁଟ୍ୟୁବର କଣ୍ଟେଣ୍ଟ କ୍ରିଏଟର ସଂଘ ସମସ୍ତେ ଏକାଠି ହେଇକିନା କଲେକ୍ଟରକୁ ଭେଟିବା ପାଇଁ ଆସୁଛୁ। କାହିଁକିନା ଅଲଗା ଜାଗାର ଆଗକୁ ଯେଉଁ ପର୍ବପର୍ବାଣୀ ହେଉଛି କିମ୍ବା ମଣ୍ଡେଇ ଫଣ୍ଡେଇ ହେଉଛି, ସେ ଜାଗାରେ ଅଲଗା ଅଲଗା ଜିଲ୍ଲାର ଅଲଗା ଅଲଗା ଏରିଆର କଳାକାରମାନଙ୍କୁ ନ ଯାଇକିନା, ଯଦିଓ 5 ଦିନ ହେଉଛି, ସେଇ ଜାଗାରେ 2 ଦିନ ତ ଆମ ଏରିଆର ଲୋକଙ୍କୁ ଚାନ୍ସ ଦେବା କଥା। ସେଇ ହିସାବରେ ଦାବି ଦେବା ପାଇଁ ଆସୁଛୁ। ତ ଭିତରେ ଯାଇକି କଥା ହେବା, ଦେଖିବା କ'ଣ ହେଉଛି। ସେ ଜାଗାରେ ସମସ୍ତେ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ବଡ଼ ବଡ଼ କ୍ରିଏଟର ମାନେ, ଯେଉଁମାନଙ୍କ ଦ୍ୱାରା ନବରଙ୍ଗପୁରର ସୋସିଆଲ ମିଡ଼ିଆରେ ଭାଇରାଲ ଅଛନ୍ତି, ସେମାନେ ସମସ୍ତେ ଏଇ ଜାଗାକୁ ଆସିଛନ୍ତି ସାଙ୍ଗମାନେ।
ନବରଙ୍ଗପୁର ଜିଲ୍ଲାର ଲୋକ ତାଙ୍କେ।
ଏବେ ଯେଉଁମାନେ ବି ସିଲେକ୍ସନ
ଆଉ ଗୋଟେ ଜିନିଷ ସାର୍, ମୋ ମତରେ
ସବୁ ଏଇ ଯୋଉ ସବ୍ କମିଟି ଅଛି,
ନା ଏଠି ନା ଗୋଟେ ଜିନିଷ ଏଠି ସେଟିଂ ବି ଅଛି। ଆଙ୍କେ ଗୋଟେ ଏମଏଲ ତାଙ୍କର ଜଣେ ସାଙ୍ଗ ଅଛି, ତାଙ୍କର ମୋର ଝିଅ ଗୋଟେ ଅପମାସ କରିବ, ତାଙ୍କୁ ଗୋଟେ ଚାନ୍ସ ଦିଆଯାଉ। ସେମିତି ଚାଲିଛି ଏଠି ଆଉ 25 ବର୍ଷ ଧରିକି ଆଉ।
ପଏଣ୍ଟ କରନ୍ତୁ, ଯାହାଠୁ ଭଲ ଯୋଗ୍ୟତା ଥିବ ସେ ପାଇପାରୁନି ଚାନ୍ସ, ଅନ୍ୟ ଲୋକ ପାଉଛି, ସେ କରନ୍ତୁ। ଉପର ଲେଭେଲ ବି ନେବା ଆମେ କଣ ଅଛି?
ଯୋଗ୍ୟତା ବେସିସରେ ହିଁ
ହଁ, ଆଉ
ସାର୍, ଏବେ ଏଇଟା ତ ଜିଲ୍ଲା ଲେଭେଲର ଗଲା। ଆପଣ ଯୋଉ କରୁଛନ୍ତି ବ୍ଲକକୁ, ବ୍ଲକରେ ବିଡିଓ ପାଖକୁ ଗଲେ ଆମର ପାଖରେ ନୋଟିସ ନାହିଁ, ଖବର ନାହିଁ କହୁଛନ୍ତି। ତାଙ୍କୁ କିଛି ପଚାରିଲେ ସିଧା ସିଧା ମନା କରୁଛନ୍ତି ମୁହଁରେ, ଆମ ପାଖରେ କୌଣସି ନୋଟିସ ନାହିଁ କହୁଛନ୍ତି। ବଟ୍ ପେପରରେ ବାହାରି ଥାଉଛି ଏଇଟା କମ୍ପିଟିସନ ଅଛି, ଏଇଟା ଅଛି, ଏଇଟା ବିଡିଓ ମାଧ୍ୟମରେ ଆପ୍ଲିକେସନ ଦିଅ, କିନ୍ତୁ ବିଡିଓ କୁ ପଚାରିଲା ବେଳକୁ ମୋର ପାଖରେ କୌଣସି ନୋଟିସ ନାହିଁ କହୁଛନ୍ତି।
ଆମର ନମ୍ବର ବି ତ ଦିଆହଉଛି।
ଆଜ୍ଞା, ନମ୍ବର ଗୋଟେ ପର୍ସନାଲ ସେଟା ଆଜ୍ଞା, ଆମେ ଆପଣ ନମ୍ବର
ମୋର ନମ୍ବର ବି ତ ଦିଆହଉଛି।
ନ୍ୟୁଜରେ ପେପର ଯୋଉଟା ବାହାରୁଛି, ଆପଣଙ୍କ ନମ୍ବର ଥାଉଛି।
ତ ଦିଆହଉଛି।
ବିଡିଓ ମାଧ୍ୟମରେ ସେଟା ଆପ୍ଲିକେସନ ଦିଅ କୁହା ହଉଛି, କିନ୍ତୁ ବିଡିଓ ସେଠି ଗଲା ବେଳକୁ ଆମେ କିଛି ଜାଣିନୁ।
ଆପଣ ଆଣିକି ଦେଇପାରିବେ, ତାର କିଛି ସମସ୍ୟା ଏମିତି କିଛି ନାହିଁ ଯେ ଗୋଟେ ଚାକିରି ପାଇଁ ଆପ୍ଲାଏ କରୁଛୁ ଖାଲି ପୋଷ୍ଟାଲ ମାଧ୍ୟମରେ।
ଦେଖନ୍ତୁ, 15 ଦିନ ପରେ।
ଶୁଣନ୍ତୁ, ଆଉ ଗୋଟେ, ହଁ। ଜନଜାତି ଆଦିବାସୀ।
ମିଟିଂ ଆଦିବାସୀ ସମାଜରୁ କାହାକୁ ଡାକୁନାହାନ୍ତି।
ଏଥର ଆମେ ସାମିଲ କରିବା ଆଜ୍ଞା, ଯାହା ଘଟିଛି ରେଡି ତ ଅଲରେଡି ସରିଗଲାଣି, ସେଟା
ପଲିଟିକାଲ ଲୋକମାନେ ବସେଇ ଦେବେ, ସମାଜ ପ୍ରତିନିଧି।
ସେମାନେ
ଶୁଣନ୍ତୁ, ଶୁଣନ୍ତୁ, ଆଉ ଗୋଟେ ଜିନିଷ ଶୁଣନ୍ତୁ। ଆପଣ କହୁଛନ୍ତି ଦାବି ଆସୁନାହିଁ ଯେ ମେମ୍ବର ହେବା ପାଇଁ ଯୋଉ ସବ୍ କମିଟିରେ। ଆଜି ଆମେ ଦାବି କରୁଛୁ, ଆମର ଏତିକି ଲୋକ ଭିତରେ ପାଞ୍ଚ ଜଣଙ୍କୁ ଆପଣ ସେ କମିଟିରେ ରଖନ୍ତୁ।
ଦେଇଥାନ୍ତୁ।
ହଁ, ଦିଅନ୍ତୁ, ଦେଇଥାନ୍ତୁ ନାଇଁ, ରଖିବେ।
ଦେଇଥାନ୍ତୁ, ସେଇ କଥା କହିଲେ।
ରଖିବେ ଆପଣ, ଦେଇଥାନ୍ତୁ ଆମେ ନାହିଁ।
ମିଟିଂ ଡାକିଲେ ଆସିବେ ତ?
ନିହାତି ଆସିବେ।
ଆଉ ସେଇଟା ବି ଆଜ୍ଞା, ଆମେ ପାଞ୍ଚଟା ବ୍ଲକରୁ ପାଞ୍ଚ ଜଣକୁ, ଗୋଟେ ବ୍ଲକରୁ ଜଣେ ଜଣକୁ।
ପାଞ୍ଚଟା ବ୍ଲକରୁ ପାଞ୍ଚ ଜଣ।
ଆଉ ବୋର୍ଡିଂ ପାସ୍ ଦିଆଯାଉ।
ଆଜି ପର୍ଯ୍ୟନ୍ତ କଣ ହେଇଛି? ଦିଅନ୍ତୁ ଦେଖିବା।
ବୋର୍ଡିଂ ପାସ୍ ଦିଆଯାଉ।
ଦିଅନ୍ତୁ ଦେଖିବା, ସେଇ ଦେଖିବା ହିଁ ରିଅଲ କଥା ନାଇଁ କି ସାର୍? ଦିଅନ୍ତୁ, ଆମେ ଦେଖିବା ସାର୍। ନା ସାର୍, ପର୍ସନାଲି କଣ ସାର୍?
ଦିଅ, ଏ ପାଞ୍ଚଟା ବ୍ଲକର ପାଞ୍ଚ ଜଣଙ୍କର ନାଁ ଦିଅ।
ନା ଦିଅ ଦେଲେ।
ନାଁ ଦିଅ, ସେ ପାଞ୍ଚ ଜଣଙ୍କୁ ରଖିବେ।
ଆଉ ଡାକିଲେ ବାକି ଆସିବାର ଅଛି।
ନହେଲେ ତାଲା ଝୁଲିବ ସଂସ୍କୃତି ବିଭାଗ ସାମ୍ନାରେ ତାଲା ଝୁଲିବ।
ଆମର ମେମ୍ବର ରଖିବାର କୌଣସି ସମସ୍ୟା ନାହିଁ।
ରଖିବେ, ତାଙ୍କର ଡିସିସନ ବି ସେଇ ସମାନ ମାନ୍ୟତା ପାଇବାର।
ଠିକ ଅଛି, ଯାହା କହିବେ ସେଇଟା
କରାଯାଉଛି, ଡାକୁନାହାନ୍ତି କୌଣସି ମିଟିଂରେ ମଧ୍ୟ ଡକାଯାଉନି।
ଆମର ଯୋଉ ମିଟିଂ ଫିଟିଂ ଆମର ଯାହା ବି ମୁଁ ଜଣେଇବି ଆପଣଙ୍କୁ। ଆଉ କେତେ ଗୁଡ଼ାଏ ସମସ୍ୟା ବି ରହୁଛି, ତାକୁ ଆଧାର
ସେଠି ନା ପାଞ୍ଚଟା ଦେଇଦିଅ ସାର୍, ନା ପାଞ୍ଚଟା, ବ୍ଲକର ପାଞ୍ଚଟା ନା ଦେଇଦିଅ।
ଠିକ ଅଛି, କୁହନି, ଦିଅ।
ଲେଖ ଲେଖ।
ଲେଖ ଏବେ, ସାଙ୍ଗେ ସାଙ୍ଗେ ଦେଇଦିଅ।
ନା ଦିଅନ୍ତୁ, ଏଠି ଲେଖି ଦିଅନ୍ତୁ।
ଏଇଠି କାଗଜ।
ଆରେ ସେଟା କଣ ପାଇଁ ଲେଖା ହଉଛି ସେଟା?
କୁହନ୍ତୁ। ରାୟଗଡ଼ ମାଧବ ବାଗ।
ମାଧବ ବାଗ।
ତ ଆମେ ଏଇନା ଆସିଛୁ ଜିଲ୍ଲା ସଂସ୍କୃତି ଭବନ ନବରଙ୍ଗପୁର, ଯେଉଁଟାକି ଟିକେ ଆଗରୁ ଯାଇଥିଲେ ନବରଙ୍ଗପୁରର କଲେକ୍ଟର ଅଫିସକୁ। ଏଠି ଫୁର୍ଲାରୁ କ'ଣ ଆସିଛୁ, ମାନେ ଯେଉଁମାନେ ଆଇରେ ଡିସାଇଡ଼ ହେଉଛି ନା କଳାକାର ନବରଙ୍ଗପୁର ଜିଲ୍ଲାର ସମସ୍ତ ଯେଉଁ ମଣ୍ଡେଇ ଫଣ୍ଡେଇ ହେଉଛି ଆଉ ଯାହା ବି ନୃତ୍ୟ କଳା ସଂସ୍କୃତି ମାନେ ଅଛନ୍ତି, ସେଇ ଜାଗା ଜାଗା ମାନଙ୍କରେ ଆମର ଏଇ ଜାଗାର କଳାକାରମାନଙ୍କୁ ଚାନ୍ସ ଦିଆଯାଉନାହିଁ, ଅଲଗା ଅଲଗା ଜାଗାର କଳାକାରମାନଙ୍କୁ ଚାନ୍ସ ଦିଆଯାଉଛି। ସେଇଥିପାଇଁ ଆମ ଆଖପାଖର ସମସ୍ତେ ଯାଇକି ଭିତରେ ଯାଇକି ସେଇ ଏଥିରେ ଯିଏ ଅଫିସର ଅଛନ୍ତି ତାଙ୍କ ସହିତ କଥା ହେଲେ। ଆଉ
ଜିଲ୍ଲା ସଂସ୍କୃତି ଭବନ।
ଜିଲ୍ଲା ସଂସ୍କୃତି ଭବନର ଯିଏ ଅଫିସର ଗାସିଆ।